ସଂସାରରେ ଯେତେ ଦେବତା ଅଛନ୍ତି, ସବୁ ଦେବତା ମାନଙ୍କ ଭିତରୁ ଶିବ ହଉଛନ୍ତି ନିଆରା। କିଏ ମାଗିଲେ ବର ଦେବେ, ନ ମାଗିଲେ ମଧ୍ୟ ଯାଚିକି ଦେଇଦେବେ ଶିବ। ତାଙ୍କ ଲିଙ୍ଗ ଉପରେ ଯଦି କିଏ ପାଣି ଢାଳଟେ ଢାଳିଦେଲା ଖୁସ୍, ଯଦି କିଏ ମୁଣ୍ଡିଆ ନ ମାରିଲା ବି ଡବଲ ଖୁସ୍। ତାଙ୍କର କଣ ଅଛି? ଶିବ ତ ଶିବ, ଭୋଳାନାଥ। ସବୁବେଳେ ଖାଲି ଏତିକି ଚାହାନ୍ତି, ମୋ ଧ୍ୟାନ ଭଲ ତ ମୁଁ ଭଲ। ସବୁ ଐଶ୍ୱର୍ଯ୍ୟର ମାଲିକ ଥାଇ ମଧ୍ୟ ଆମେ ତ୍ୟାଗଟା ଶିଖିବା ଶିବଙ୍କ ପାଖରୁ। ଆଜ୍ଞା, କଣ ନାହିଁ ତାଙ୍କର? କେଉଁ ଯାନ ବା ନ ମିଳେ ଶିବଙ୍କୁ, କେଉଁ ଭୂଷଣ ବା ଦୁର୍ଲଭ ତାଙ୍କୁ। କୋଉ ଯାନରେ ଚାହିଁଲେ ଶିବ ନ ଚଢି ପାରିବେ, କିନ୍ତୁ ସବୁ ଯାନକୁ ପଛରେ ପକେଇ ଶିବ ଚଢୁଛନ୍ତି ଆଜ୍ଞା ଗୋଟେ ହଡ଼ା, ଗୋଟେ ବୃଷଭ ପିଠିରେ ଚଢିକି ଯିବା ଆସିବା କରୁଛନ୍ତି। କାହିଁକି? କାରଣ କଣ ନା ଶିବ ଏଇଆ କହନ୍ତି, ହେ ସଂସାରର ସଂସାରୀ ମାନେ, ଆରେ ତମର ସ୍ତ୍ରୀ ଅଛି, ମୋର ବି ସ୍ତ୍ରୀଟେ ଅଛି। ତମର ଘର ଅଛି କୈଳାସରେ, ମୋର ବି ଘରଟେ ଅଛି। ତମର ଛୁଆ ପିଲା ଅଛନ୍ତି, ମୋର ବି ଯୋଡ଼େ ପୁଅ ଅଛନ୍ତି। ତମର ସାଙ୍ଗସାଥି ପ୍ରିୟ ପରିଜନ ସବୁ ଅଛନ୍ତି, ମୋର ବି ନନ୍ଦୀ ଭୃଙ୍ଗୀ କେତେ ଶିବଗଣ ସମସ୍ତେ ଅଛନ୍ତି। କିନ୍ତୁ ଦେଖିଲ, ତମେ ସବୁ ସଂସାରରେ ଜଡ଼ି ହେଇକି ଲାଗିକି ରହିଯାଉଛ ଜୋକ ଭଳି, କିନ୍ତୁ ମୁଁ ଏଡ଼େ ବଡ଼ ସଂସାର ମେଲେଇକି ମଧ୍ୟ ମୁଁ ସବୁ ଛାଡ଼ି ଦେଇକି ବସି ଯାଇଛି ନିରାଡମ୍ବର ଧ୍ୟାନ ମୁଦ୍ରାରେ। ଦେଖନ୍ତୁ, ଶିବ ଏଇ ଗୋଟିକ ଜିନିଷ ଆମକୁ ଶିଖଉଛନ୍ତି। ସଂସାର କରିବା, ସଂସାରୀଙ୍କ ମେଳରେ ରହିବା, ସବୁ କରିକି ମଧ୍ୟ ସବୁ ଛାଡ଼ିକି କିଛି ସମୟ ପାଇଁ ଆମେ ଧ୍ୟାନରେ ରହିବା, ସେ ଈଶ୍ୱରଙ୍କୁ ଧ୍ୟାନ କରିବା। ଦେଖନ୍ତୁ, ଏଇଟା ଶିବ ଏଇଟା ଆମକୁ ଶିଖେଇଲେ। ଆଜ୍ଞା, କାହିଁକି ଏ କଥାଟି କହିଲି? ଗୋଟେ ସୁନ୍ଦର କଥା, ଇଏ ଶିବଙ୍କ କାହାଣୀ। ଦିନେ ଶିବ କୈଳାସକୁ ଆସିକି ପହଞ୍ଚିଗଲେ, ଅନେଇ ଦେଲେ ତାଙ୍କ ସ୍ତ୍ରୀ ପାର୍ବତୀ ଟିକେ ମନ ଦୁଃଖରେ ବସିଛନ୍ତି। ଭାରି ଭଲ ପାଆନ୍ତି ଶିବ ପାର୍ବତୀଙ୍କୁ। ସଂସାରରେ କଣ ସ୍ୱାମୀ ସ୍ତ୍ରୀ ନାହାନ୍ତି ଆଜ୍ଞା? କୋଉ ସ୍ୱାମୀଟା ତା ସ୍ତ୍ରୀକୁ ଭଲ ପାଏନି ନା କୋଉ ସ୍ତ୍ରୀ ତା ସ୍ୱାମୀକି ଭଲ ପାଏନି? ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି। କିନ୍ତୁ ଶିବ ପାର୍ବତୀଙ୍କୁ ଯେତିକି ଭଲ ପାଆନ୍ତି, କୋଉ ସ୍ୱାମୀ ତା ସ୍ତ୍ରୀକୁ ଏତିକି ଭଲ ପାଇବନି? ହଁ, ବହୁତ ଭଲ ପାଆନ୍ତି ପାର୍ବତୀଙ୍କୁ। କାରଣ ଗୋଟେ ମିନିଟ ମଧ୍ୟ ପାଖରୁ ଛାଡ଼ିବେ ନାହିଁ ବୋଲି ଏବଂ ଗୋଟେ ମିନିଟ ପାଖରୁ ପାର୍ବତୀଙ୍କୁ ଅନ୍ତର କରିକି ରହିପାରିବେ ନାହିଁ ବୋଲି ନିଜର ଅଧା ଅଙ୍ଗରେ ସିଏ ପାର୍ବତୀକୁ ଧରିଛନ୍ତି। ମାନେ ମୁଁ ଯୁଆଡ଼େ ମୋ ସ୍ତ୍ରୀ ସିଆଡ଼େ, ମୁଁ ଯୁଆଡ଼େ ଯିବି ମୋ ସ୍ତ୍ରୀ ସିଆଡ଼େ ମୋ ସାଙ୍ଗରେ ଯିବ। ଏତେ ଭଲ ପାଆନ୍ତି ପାର୍ବତୀଙ୍କୁ। ମଣିଷ ଶରୀରରେ ଛଅଟା ଚକ୍ର, ଆଧାର ଲିଙ୍ଗ ନାଭୌ ହୃଦୟ ସରସିଜେ କଣ୍ଠ ଦେଶେ ଲଲାଟେ। ଏ ଯୋଉ ଛଅଟା ଚକ୍ର ଭିତରୁ ଏଇ ଯୋଉ କଣ୍ଠ ଚକ୍ର ଆଜ୍ଞା ଅଛି, ଏଇ ଚକ୍ରରେ ଶିବ ପାର୍ବତୀ ଅଛନ୍ତି। ଭୀମ ଭୋଇ କହିନାହାନ୍ତି, କଣ୍ଠ ତଟେ ସଦା ଶିବ ଅଛନ୍ତି ରହି, ଅଷ୍ଟାଙ୍ଗ ଯୋଗ ସମାଧି ନାମକୁ ଧ୍ୟାଇ। ଅଷ୍ଟାଙ୍ଗ ଯୋଗ ସମାଧି ସୂତ୍ରରେ ଶିବ ଅଛନ୍ତି ଏଇଠି। ପାର୍ବତୀଙ୍କର ମନ ଦୁଃଖ, ଶିବ ଆସିକି ପହଞ୍ଚିଗଲେ, ପଚାରିଲେ, ମନ ଦୁଃଖ କାହିଁ କରିଛ ପାର୍ବତୀ, କଣ ହେଇଛି? ତମ ମନ ଦୁଃଖ ହେଲେ ଆଉ କାହାକୁ କଣ ଲାଗେ ମୁଁ ସହିପାରେନି। ପାର୍ବତୀ କହିଲେ, କେବେଠୁ ତମେ ଏମିତି ପଚାରିଲଣି ମତେ? ଗୋଟେ କଥା କହିବି? ଶିବ କହିଲେ, ହଁ କୁହ। ଲୋକ ଜାଣନ୍ତି, ସମାଜ ଜାଣେ, ସଂସାର ଜାଣେ ଯେ ଶିବ ପାର୍ବତୀଙ୍କୁ ବହୁତ ଭଲ ପାଆନ୍ତି, ନୁହଁ? ହଁ, ସମସ୍ତେ କହୁଛନ୍ତି। ଶିବ କହିଲେ, ହଁ କହୁଛନ୍ତି ପରା ସମସ୍ତେ। ପାର୍ବତୀ କହିଲେ, ହଁ କହୁଛନ୍ତି ଯେ, ହେଲେ ଶଙ୍କର ମତେ ଟିକେ କହିବ ନା କଣ? ଆପଣ ମତେ ବହୁତ ଭଲ ପାଆନ୍ତି ନା? ହଁ। ମତେ କୁଆଡେ ନେଇଛନ୍ତି ଦିନେ? କିନ୍ତୁ ଦେଖନ୍ତୁ, ନାରାୟଣ ସେ ହେଉଛନ୍ତି ଲୀଳାମୟ, ବାରମ୍ବାର ଅବତାର ଧାରଣ କରୁଛନ୍ତି ମର୍ତ୍ତ୍ୟପୁରରେ। ଆଉ ଯେତେ ଥର ଅବତାର ହଉଛନ୍ତି, ତାଙ୍କ ସ୍ତ୍ରୀ ଲକ୍ଷ୍ମୀ ସେତେ ଥର ତାଙ୍କ ସ୍ତ୍ରୀରେ ଭିନ୍ନ ଭିନ୍ନ ଚରିତ୍ରରେ ଅବତାର ରହୁଛନ୍ତି। କେବେ ରୁକ୍ମଣୀ ତ କେବେ ହଉଛନ୍ତି ସୀତା, ଏମିତି ବାରମ୍ବାର ଅବତାର ଧାରଣ କରୁଛନ୍ତି ଲକ୍ଷ୍ମୀ।
ତେଣୁକରି ସେମାନଙ୍କର ବାରମ୍ବାର ଲୀଳା ଖେଳା ସବୁ ଅଛି। କିନ୍ତୁ ତମେ କଣ? ତମେ ତ ଗୋଟେ ଥର ବି କେବେ ଅବତାର ନେଇନ, କୃଷ୍ଣଙ୍କ ଭଳିଆ ଥରେ ବି ହବାକୁ ତମେ ଚେଷ୍ଟା କରିନ। ଶିବ କହିଲେ, ଆରେ ହେ, ମୁଁ କୃଷ୍ଣଙ୍କ ଭଳି ହଅନ୍ତି ଯେ, କିନ୍ତୁ ପାର୍ବତୀ ତମେ ରାଗିବନି ଟି? କହିଲା, ନାଇଁ, କଣ କହୁନା? କହିଲା, ମୁଁ କୃଷ୍ଣ ହେଇଯାଏ ଯେ, ତମେ ପା ରାଧା ହେଇପାରୁନା, ମୁଁ କୃଷ୍ଣ କେମିତି ହେବି? ତମେ ପରା ସେଇ ପାର୍ବତୀ ହେଇକି ରହିଲ, ମୁଁ ତମେ ପାର୍ବତୀ ହେଇଛ ବୋଲି ମୁଁ ସେମିତି ଶିବ ହେଇକି ଅଛି। ପାର୍ବତୀ କହିଲା, ନାଇଁ, ସେମିତି ନୁହଁ, କୁଆଡ଼େ ଟିକେ ଚାଲ, ଟିକେ ବୁଲିବାଲି ଆସିବା, ମର୍ତ୍ତ୍ୟପୁର ଆଡ଼େ ଟିକେ ବୁଲି ଆସିବା। କେତେ ଭକ୍ତମାନେ ଅପେକ୍ଷା କରିଛନ୍ତି, କୋଉ କୋଉ ଜାଗା, କଣ କେମିତି ଜାଗା, ମତେ ଟିକେ ଦେଖେଇ ଆଣ। ଶିବ କହିଲେ, ପାର୍ବତୀ ଗୋଟେ କାମ କର। ନା କଣ? ଚାଲ ଯିବା। କୋଉଠିକି? ନା ଆମେ ଏକାମ୍ର କାନନକୁ ଯିବା। ହେଲା, ଗୋଟେ ବଢିଆ କାନନ ସେଟା, ସୁନ୍ଦର ଜାଗା, ଚାଲ ସେଇଠିକି ଯିବା, ସେଇଠି ଟିକେ ବୁଲାବୁଲି କରିବ, ତମ ମନ ଭଲ ଲାଗିବ, ଚାଲ। ପାର୍ବତୀ କହିଲେ, ହଁ ଚାଲନ୍ତୁ। ଶିବ କହିଲେ, ଶୁଣ, ତମେ ଟିକେ ଆଗେ ଆଗେ ଚାଲ, ମୁଁ ତମ ପଛରେ ଯାଉଛି, ଚାଲ ଆଗେ ଆଗେ। ପାର୍ବତୀ ଗଲେ ଆଗେ ଆଗେ ଏକାମ୍ର କାନନ। ଯେତେବେଳେ ପହଞ୍ଚି ଗଲେ ଏକାମ୍ର କାନନରେ, ଏକାମ୍ର ନଗରୀ କୋଉଟା ଆଜ୍ଞା? ଆମ ଓଡ଼ିଶାରେ ଭୁବନେଶ୍ୱରକୁ କହନ୍ତି ଏକାମ୍ର ନଗରୀ। ପାର୍ବତୀ ଆସି ପହଞ୍ଚିଗଲେ, ଅନେଇଲେ ସୁନ୍ଦର କାନନ, ଏକାମ୍ର କାନନ, ଗଛ ମାନଙ୍କରେ ଫଳ ଭର୍ତ୍ତି ହେଇଛି, ସବୁ ଗଛ ମାନଙ୍କରେ ଫୁଲ, ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟିଛି, ପକ୍ଷୀମାନେ କେଡ଼େ ସୁନ୍ଦର ଗୀତ ଗାଉଛନ୍ତି, ତା ଭିତରେ କାନନ ଭିତରେ ବସି କେଡ଼େ ସୁନ୍ଦର ସୁନ୍ଦର ଗୀତ ଗାଉଛନ୍ତି। ହଁ, ଜୀବମାନେ ସବୁ ଠେକୁଆ ହରିଣ ସବୁ ଜୀବମାନେ ସବୁ କେମିତି ସୁନ୍ଦର ଭାବରେ ଖେଳୁଛନ୍ତି। ପାର୍ବତୀଙ୍କୁ ବହୁତ ଆନନ୍ଦ ଲାଗିଲା। ଦେଖୁଛନ୍ତି ମା ପାର୍ବତୀ ଏଡ଼େ ସୁନ୍ଦର କାନନ, ଏ କାନନ ଭିତରେ ଜୀବମାନଙ୍କର ଖେଳା କ୍ରୀଡ଼ା, ପକ୍ଷୀମାନଙ୍କର ଗୀତ, ଏଡ଼େ ସୁନ୍ଦର ଭାବରେ ଦେଖୁ ଦେଖୁ ପାର୍ବତୀ ତନ୍ମୟ ହେଇଗଲେ। ଏମିତି ତନ୍ମୟ ହେଇଯିବା ଅବସ୍ଥାରେ ହଠାତ୍ ଦେଖିଲେ ଯିଏ ଯୋଉଠି ପକ୍ଷୀ ଗୁଡା ବସିଥିଲେ ଗୀତ ଗାଉଥିଲେ, ଗୀତ ଗୁଡା ବନ୍ଦ ହେଇଗଲା ଏବଂ ଯେ ଯୁଆଡେ ପାରିଲେ କିଳିକିଳା ରାବ କରିକି ସବୁ ଗୁଡାକ କାନନ ଛାଡିକି ଦୌଡ଼ିବାକୁ ଲାଗିଲେ ପକ୍ଷୀମାନେ। ପାର୍ବତୀ ସମସ୍ତଙ୍କୁ ଅନେଇଲେ, କଣ ହେଇଛି ଏମାନଙ୍କର? ବର୍ତ୍ତମାନ ଏଠି ସୁନ୍ଦର ଗୀତ ଗାଉଥିଲେ, ଏଠି ସୁନ୍ଦର ଲାଗୁଥିଲା, ଏ ପରିବେଶ କେତେ ଶାନ୍ତ ଭଦ୍ର ଲାଗୁଥିଲା, କଣ ଏମିତି ଗୋଟେ ହେଇଗଲା? ଚାରିଆଡକୁ ଅନେଇଲେ ପାର୍ବତୀ, ଦେଖିଲେ ଦୁଇ ଜଣ ରାକ୍ଷସ ସିଆଡୁ ଆସୁଛନ୍ତି। ଜଣଙ୍କ ନାଁ କୀର୍ତ୍ତି, ଜଣଙ୍କ ନାଁ ବାସ। ରାକ୍ଷସମାନେ ଯେତେବେଳେ ନିକଟକୁ ଆସିଲେ, ପାର୍ବତୀଙ୍କୁ ଅନେଇଲେ। ପାର୍ବତୀ ତ ମାନବୀ ରୂପରେ ଅଛନ୍ତି ନା, ମର୍ତ୍ତ୍ୟପୁରକୁ ଆସିଛନ୍ତି, ମାନବୀ ରୂପ ଧରିକି ଆସିଛନ୍ତି। ଆରେ ଯେତେ ମାନବୀ ହେଲେ କଣ ହବ, କାଦୁଅ ଭିତରେ ଯଦି ସୁନା ମୁଣ୍ଡାଟା ପୋତା ହୁଏ, ତା ରୂପଟା କୁଆଡେ ପଳେଇବ ଆଜ୍ଞା? ଦେଖ ସୁନୟନା ଝିନ୍ନ ବସ୍ତ୍ରେ କେଡ଼େ ସୋହେ, ଅଳଙ୍କାର ପିନ୍ଧି କାଣି ତେମନ୍ତ ନ ସୋହେ। ଯିଏ ବାସ୍ତବରେ ସୁନ୍ଦରୀ ଆଜ୍ଞା, ଯାହା ପିନ୍ଧୁ ସୁନ୍ଦର ଦିଶିବ। ଆଉ ଯିଏ ଅସୁନ୍ଦରୀ ନା, ସେ ଯେତେ ସଜେଇ ହେଲେ ହବ କଣ? ତେଣୁ କାହିଁ କହିଲି ଏ କଥା? ପାର୍ବତୀଙ୍କର ରୂପର ଛଟା, କାତ୍ୟାୟନୀ ମା ଦୁର୍ଗା, ତେଜଟା ଅଛି ଦେହର। ଏ ରାକ୍ଷସ ଏଗୁଡ଼ା ତ ରାକ୍ଷସ ଗୁଡାକ ନା, ଅଧମ, ଏମାନେ କଣ ଜାଣିବେ? ଦି ଜଣ ରାକ୍ଷସ କଥାବାର୍ତ୍ତା ହେଲେ। କୀର୍ତ୍ତି ବାସକୁ କହିଲା, ଭାଇ ଦେଖିଲୁଣି ସୁନ୍ଦରିଆ ଝିଅଟିଏ? ବାସ କହିଲା, ହଁ ସତରେ ସୁନ୍ଦରିଆ ଝିଅଟିଏ। କହିଲା, ଶୁଣ, ଆମେ ଦି ଜଣ ଯାକ ଏଇ ଝିଅଟିକୁ ନବା, ବାହା ହବା। ଠିକ ଅଛି, ଚାଲ ତା ପାଖକୁ ଯିବା। ଦି ଜଣ ଯାକ ଯାଇକି ପହଞ୍ଚିଲେ। ମା ପାର୍ବତୀ ଅଳ୍ପ ହସିକି ଟିକେ ଦି ଜଣଙ୍କୁ ଅନେଇଲେ। କୀର୍ତ୍ତି ରାକ୍ଷସଟି କହିଲା, ତମେ କୋଉଠୁ ଆଇଛ, କିଏ ତମେ? ଆମେ ତମକୁ ବିବାହ କରିବାକୁ ଚାହୁଁଛୁ। ମା ପାର୍ବତୀ କହିଲେ, ବିବାହ କରିବ? କହିଲା ହଁ। କହିଲା ଠିକ ଅଛି, ତମ ବାହାଘର ପ୍ରସ୍ତାବରେ ମୁଁ ରାଜି। ମା ପାର୍ବତୀ ଏତିକି କହିଦେଲେ। ଆଜ୍ଞା ସତରେ କଣ ପାର୍ବତୀ ସେ ତାକୁ ବାହା ହେବେ? ଏମାନେ ପାର୍ବତୀଙ୍କୁ ବାହା ହେବେ? ଯୋଗମାୟା କାତ୍ୟାୟନୀ ଆଦ୍ୟା ଶକ୍ତି କାଳ ଭୈରବୀ ଯିଏ, ଶିବ ଆସୁଛନ୍ତି ପଛେ ପଛେ, ମା ପାର୍ବତୀ ରାକ୍ଷସଙ୍କୁ ବାହା ହେବେ? ହଁ କହିଲେଣି ପରା, କଣ ହବ? ବିରତି, ବିରତି ପରେ ସ୍ୱାଗତ।
ମା ପାର୍ବତୀ କହିଲେ, ହଁ, ମୁଁ ତୁମକୁ ବିବାହ କରିବି, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି। ଯୋଡ଼ିକ ଯାକ ରାକ୍ଷସ କହିଲେ, କଣ ସର୍ତ୍ତ କହୁନା, ଆମେ ପା ବଡ ବୀର, ଆମଠୁ ବଡ ବୀର କେହି ନାହାନ୍ତି, ତମେ ଯାହା କହିବ ଆମେ ମାନିବୁ, କହୁନା କଣ? ମା ପାର୍ବତୀ କହିଲେ, ମତେ ଯିଏ ତା କାନ୍ଧରେ ବସେଇ ଏ ଜଙ୍ଗଲଟାକୁ ପୁରା ବୁଲେଇ ଦବ, ସେଇ ମୋ ସ୍ୱାମୀ ହବ। ମୁଁ କାନ୍ଧରେ ବସିବି, ଏ ଜଙ୍ଗଲଟା ବୁଲେଇ ଦବ। କଣ କହୁଛ? ମୁଁ ତ ଜଣକୁ ବାହା ହେବି ନା, ମୁଁ କଣ ଦି ଜଣକୁ ବାହା ହେବି? କୀର୍ତ୍ତି କହିଲା, ତାହେଲେ ଆଗ ଆସ ମୋ କାନ୍ଧକୁ, ମୁଁ ବଡ ନା, ସିଏ ସାନ, ସିଏ ପଛକୁ ଥାଉ, ଆଗ ମୋ କାନ୍ଧକୁ ଆସ, ମୁଁ କାନ୍ଧରେ ବସି ଜଙ୍ଗଲଟା ଆରାମରେ ବୁଲେଇ ଦେବି, ଆସ। ମା ପାର୍ବତୀ କହିଲେ, ତାହେଲେ ବସ, ମୁଁ ତମ କାନ୍ଧକୁ ଚଢେ। ଏ କୀର୍ତ୍ତି ଯେତେବେଳେ ବସି ପଡ଼ିଲା, ମା ପାର୍ବତୀ ପାଦ ରଖିଲେ ତା କାନ୍ଧରେ। ଏ ପାଦଟା ଏତେ ଓଜନିଆ ହେଲା, କୀର୍ତ୍ତି ସେଇଠି ପଡ଼ିକି ମରିଗଲା। ଯେତେବେଳେ ମରିଗଲା, ଏ ବାସ ଆର ରାକ୍ଷସଟି କହୁଛି, କହିଲା, ମୁଁ ପା ଜାଣିଥିଲି ଏଇଟା ଦୁର୍ବଳଟା, ସିଏ କଣ କୋଉ କାମକୁ ହୁଏ, ତମେ ସିନା ବୁଝିଲନି, ସେଟା ବା କୋଉ କାମକୁ ନୁହଁ। ଦେଖ, ମୁଁ ଆସ, ମୋ କାନ୍ଦକୁ ଆସ। ଇଏ ତଥାପି ଆଜ୍ଞା, ଇଏ ରାକ୍ଷସ ମାନଙ୍କର ବୁଦ୍ଧି ଏଇଆ, ଆମ ମଣିଷ ମାନଙ୍କର ବି ବୁଦ୍ଧି ସେଇଆ। କଣ କହିଲେ? ରାକ୍ଷସ ଦେଖୁଛି ଗୋଟେ ଭାଇ ତାର ମଲାଣି ତା ପାଦ ଆଘାତରେ, ତଥାପି ତାର ଜ୍ଞାନ ଆସୁନି। ଆମେ ସବୁ କଣ, ଆମେ ଦେଖୁଛନ୍ତି ଅମୁକେଇ ଲୋକଟା ମଦ ଖାଇ ଖାଇ ମଲାଣି, ଅଳ୍ପ ବୟସରେ ମଲା, ତା ଛୁଆ ପିଲା ଅନାଥ ହେଲେ, ତା ସ୍ତ୍ରୀ ବିଧବା ହେଲା, କିନ୍ତୁ ତଥାପି ଆମେ ଆଉ ମଦ ଛାଡ଼ିବାକୁ ଆମେ ନାଁ ଧରୁନାହାନ୍ତି ଆଜ୍ଞା। ଆମେ ଦେଖୁଛନ୍ତି ସିଏ ଖରାପ କାମ କରିକି ଅମୁକେଇ ଦଣ୍ଡ ପାଇଲାଣି, କିନ୍ତୁ ଆମେ ମଧ୍ୟ ଖରାପ କାମ କରିବାକୁ ଯାଉଛନ୍ତି। ନାଇଁ, ସୁଧୁରି ଯାଆନ୍ତୁ, ରାକ୍ଷସ ପ୍ରକୃତି ଛାଡ଼ି ଦେବ ପ୍ରକୃତି ଧାରଣ କରନ୍ତୁ ଆଜ୍ଞା, ସବୁ ଠିକ ହେଇଯିବ। ଆଜ୍ଞା, ବାସ ଡାକିଲା, କହିଲା, ତମେ ଆସ ମୋ କାନ୍ଧରେ ବସ, ମୁଁ ବୁଲେଇ ଆଣିବି ଜଙ୍ଗଲ ସାରା। ସିଏ ପାରିଲାନି, ମୁଁ କରିବି, ଆସ। କହିଲା, ଆଣ୍ଠେଇ ପଡ଼। ଯେତେବେଳେ ବାସ ଆଣ୍ଠେଇ ପଡ଼ିଲା, ମା ପାର୍ବତୀ ତା କାନ୍ଧରେ ମଧ୍ୟ ପାଦଟି ଥୋଇଦେଲେ। ଖାଲି ପାଦ ଆଘାତରେ ସିଏ ବି ମଲା। ଯୋଡ଼ିକ ଯାକ ରାକ୍ଷସ ମଲେ। ମରି ସାରିବା ପରେ ପାର୍ବତୀ ଅନେଇଲେ ଚାରିଆଡ଼କୁ, ପୁଣି ପକ୍ଷୀମାନେ ଫେରି ଆସିଲେ, ପୁଣି ସବୁ ପଶୁମାନେ ଫେରି ଆସିଲେ, ପୁଣି କଳରବ ହେଲା ଆନନ୍ଦରେ, କାହିଁକିନା ଏ ରାକ୍ଷସକୁ ଦେଖି ସେମାନେ ଭୟଭୀତ ହେଇଯାଇଥିଲା ନା, ଆନନ୍ଦରେ। ଏତିକି ବେଳେ ମା ପାର୍ବତୀ ଲକ୍ଷ୍ୟ କଲେ ଗୋଟିଏ ଧେନୁ ପଲ, ଗାଈ ପଲଟିଏ ସିଆଡ଼ୁ ଆସୁଛନ୍ତି। କଣ କଲେ ସେମାନେ? ଜଙ୍ଗଲର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ଏ ଗାଈ ଗୁଡ଼ାକ ସବୁ ଠିଆ ହେଲେ। ଜଣକ ପରେ ଜଣେ ଆସିକି ସେଇ ଜାଗାରେ ଠିଆ ହଉଛନ୍ତି ଏବଂ ଠିଆ ହେବା ପରେ ତାଙ୍କ ଚିରରୁ ଆପେ ଆପେ କ୍ଷୀର ଗୁଡ଼ାକ ବୋହି ଯାଉଛି। ପାର୍ବତୀ କହିଲେ, ଏଇଟା କି ଜାଗା, କଣ ପାଇଁ କ୍ଷୀର ଗୁଡ଼ାକ ବୋହି ଯାଉଛି? ନିଜେ ପାର୍ବତୀ ଯାଇକି ଦେଖିଲେ। କଣ ଦେଖିଲେ? ସେ ଜାଗାରେ ଗୋଟିଏ ଶିବଲିଙ୍ଗଟିଏ ଅଛି। ଯୋଉ ଶିବଲିଙ୍ଗଟି ଅଛି, ଏ ଗାଈମାନେ ସେ ଲିଙ୍ଗ ଉପରେ ଆସିକି ଠିଆ ହଉଛନ୍ତି, ତାଙ୍କ ଚିରରୁ କ୍ଷୀର ଗୁଡ଼ିକ ଆପେ ଆପେ ଝରୁଛି। କହିଲେ, ଏଠି ଯଦି ଲିଙ୍ଗଟିଏ, ଶିବଲିଙ୍ଗଟିଏ ଅଛି, ତାହେଲେ ଆଙ୍କୁ ମୁଁ ବି ପୂଜା କରିବି। ଗୋଟିଏ ପତ୍ରଟିଏ ଆଣିକି ଠୋଲା ଭଳି କରିଦେଲେ। ଗୋମାତା ମାନଙ୍କ ପାଖକୁ ଗଲେ ମା ପାର୍ବତୀ, କହିଲେ, ମତେ କିଛି କ୍ଷୀର ଦିଅନ୍ତୁ, ମୁଁ ଟିକେ ପୂଜା କରିବି। ଠୋଲାରେ କିଛି କ୍ଷୀର ଧରିକି।